ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଚୀନର ଗୋଇନ୍ଦାଗିରି। ଭାରତର 10,000 ଉର୍ଦ୍ଧ୍ୱ ବରିଷ୍ଠ ନେତା, ଅଧିକାରୀ ଓ ପ୍ରମୁଖ ବ୍ୟକ୍ତିଙ୍କ ପ୍ରତି ଚୀନର ସତର୍କ ଦୃଷ୍ଟି। ଚୀନର IT company ରଖିଛି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି, ସିଡିଏସ୍ ଓ ବହୁ ପୂର୍ବତନ ସେନା ଅଧିକାରୀଙ୍କ ଗତିବିଧି ଓ କାର୍ଯ୍ୟକଳାପ ଉପରେ ନଜର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ବହୁ ସାଂସଦ ଚୀନର ସ୍କାନରରେ। ଟିକିନିଖି ତଥ୍ୟ ସଂଗ୍ରହ କରୁଛି ଚୀନ ଦ୍ୱାରା ନିଯୁକ୍ତ IT company. ଆରମ୍ଭ ହେଲା ସଂସଦର ମୌସୁମୀ ଅଧିବେଶନ। ଲୋକସଭାରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। ଅଧିବେଶନର ପ୍ରଥମ ଦିବସରେ ଲୋକସଭାରେ ଉପସ୍ଥାପିତ ହେଲା କେତେକ ଗୁରୁତ୍ୱପୂର୍ଣ୍ଣ ବିଲ୍। ମୋବାଇଲ ଆପ୍ ଜରିଆରେ ନିଆଗଲା ଉପସ୍ଥାନ। କେନ୍ଦ୍ର ସରକାରଙ୍କ ଦାବି, ଦେଶରେ ସୁଧୁରୁଛି କରୋନା ସଂକ୍ରମଣ ସ୍ଥିତି। ଆରୋଗ୍ୟ ହାର 77.99%। ସୁସ୍ଥ ହେଲେଣି 37,80,000 ବ୍ୟକ୍ତି। ଦେଶରେ ମୃତ୍ୟୁବରଣ କଲେଣି 79,782 ଜଣ। ମୋଟ 48,46,427 ଆକ୍ରାନ୍ତ। ସୁଶାନ୍ତ ସିଂ ରାଜପୁତ ଡ୍ରଗ୍ସ ଲିଙ୍କ ମାମଲା, ଚାଲିଛି ତନାଘନା ତଦନ୍ତ। ରିୟାଙ୍କ ଭାଇ ସୌଭିକଙ୍କ ବନ୍ଧୁ ସୂର୍ଯ୍ୟଦୀପ ମାଲହୋତ୍ରା ଏନସିବି ଦ୍ୱାରା ଅଟକ। ଉମର ଖଲିଦକୁ ହାଜର କରାଗଲା କୋର୍ଟରେ। ଜେଲ ଗଲା ଅନୁଜ କେଶୱାନୀ। ରିୟା ଡ୍ରଗ୍ସ ଲିଙ୍କରେ ଗିରଫ ହେଲେଣି 6 ଜଣ। ସଂସଦରେ ଉଠିଲା ଡ୍ରଗ୍ସ ପ୍ରସଙ୍ଗ। କମିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର 14 ପଇସା ଓ ଡିଜେଲ ଲିଟର 16 ପଇସା ହ୍ରାସ କଲେ ତୈଳ କମ୍ପାନୀ। ସଂକ୍ଷେପରେ ରାଜ୍ୟ ଖବର। କରୋନା କେଳେଙ୍କାରୀ। ମାସ୍କ ଓ ପିପିଇ କିଟ୍ କିଣା ଦୁର୍ନୀତି ଅଭିଯୋଗ ନେଇ ଲୋକାୟୁକ୍ତରେ ହାଜର ହେଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ହେମନ୍ତ ଶର୍ମା ଓ ରାଜ୍ୟ ଔଷଧ ନିଗମ ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ ରାଜନୀତି ସରଗରମ। ଏନଡିଏ ପ୍ରାର୍ଥୀ ହରିବଂଶଙ୍କୁ ବିଜେଡିର ସମର୍ଥନ ଘୋଷଣା। ସମାଲୋଚନା କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଚୌଦ୍ୱାରରେ ନକଲି ଘିଅ କାରଖାନା ଠାବ। ନାମୀ ଦାମୀ କମ୍ପାନୀର ବିପୁଳ ପରିମାଣର ନକଲି ଘିଅ ଜବତ। ବହୁ ପରିମାଣର ନକଲି ଘିଅ ସାଙ୍ଗକୁ ସସ୍ ବୋତଲ ଜବତ। ଚୌଦ୍ୱାର ଏନ୍ଏସି 9 ନମ୍ବର ୱାର୍ଡରେ ଚଢ଼ାଉ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ତାଙ୍କ ପତ୍ନୀଙ୍କୁ କରୋନା। ଟ୍ୱିଟ୍ କରି ନିଜେ ଦେଲେ ସୂଚନା। ଢେଙ୍କାନାଳ ବିଧାୟକ ସୁଧୀର ସାମଲ କରୋନାରେ ଆକ୍ରାନ୍ତ। ରାଜ୍ୟରେ 4198 ଜଣ ନୂଆ ପଜିଟିଭ, 11 ଜଣଙ୍କ ମୃତ୍ୟୁ। ମୃତ୍ୟୁ ସଂଖ୍ୟା 636କୁ ବୃଦ୍ଧି। ଦିଗପହଣ୍ଡିରେ ବିଲରୁ ଉଦ୍ଧାର ହୋଇଥିବା କୁମ୍ଭୀରକୁ ବାଇକରେ ଡ୍ୟାମକୁ ନିଆଯିବା ଘଟଣା। ଡେପୁଟି ରେଞ୍ଜର ନିଲମ୍ବିତ। ସଂଶ୍ଳିଷ୍ଟ ଅନ୍ୟ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପଞ୍ଚଭୂତରେ ଲୀନ ହେଲା ପ୍ରଖ୍ୟାତ ଚଳଚ୍ଚିତ୍ର ଅଭିନେତା ଓ ନାଟ୍ୟ ନିର୍ଦ୍ଦେଶକ ଅଜିତ ଦାସଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଶହୀଦନଗର ଶ୍ମଶାନରେ ସମ୍ପନ୍ନ ହେଲା ଶେଷକୃତ୍ୟ। ଚଳଚ୍ଚିତ୍ର ଓ ନାଟ୍ୟପ୍ରେମୀ ଦେଲେ ପ୍ରିୟ ପ୍ରତିଭାଙ୍କୁ ଅଶ୍ରୁଳ ବିଦାୟ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ 28 ମାସର ଦରମା ବକେୟା ଥିବାରୁ ଆଜି ବକେୟା ଦରମା ପ୍ରଦାନ ଦାବିରେ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଦର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାଚିକାମାନେ ବିକ୍ଷୋଭ କରିବା ସହିତ ଏକ ପ୍ରତିବାଦ ସଭା କରିଥିଲେ। ଏହି ପ୍ରତିବାଦ ସଭାରେ ସିପିଆଇଏମ୍ ନେତା ଜଗନ୍ନାଥ ଦେଓ, ଜିଲ୍ଲା ସଭାପତି ପୀତବାସ ବେହେରା, ସବିତା ସାହୁ, ବିଷ୍ଣୁପ୍ରିୟା ମିଶ୍ର, ଟୁନା ନାୟକ, ସୁନୀତା ମଣ୍ଡଳ, ବନିତା ମହାନ୍ତି, ବୁଲି ପ୍ରଧାନ, କୁନି ମହାରଣା ପ୍ରମୁଖ ଯୋଗଦାନ କରି 2009 ମସିହା ସେପ୍ଟେମ୍ବର ମାସଠାରୁ 2012 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ପାଚିକାମାନଙ୍କର 28 ମାସର ଦରମା ସମୁଦାୟ 28,000 ଟଙ୍କା ବକେୟା ରହିଥିଲା ବୋଲି ପ୍ରକାଶ କରିବା ସହିତ ଏହା ଉପରେ ଉଚ୍ଚ ନ୍ୟାୟାଳୟ ବିଚାର କରି ଏହି ବକେୟା ଟଙ୍କା ପାଚିକାମାନଙ୍କୁ ପ୍ରଦାନ କରିବା ପାଇଁ ସରକାରଙ୍କୁ ପରାମର୍ଶ ଦେଇଥିଲେ। ମାତ୍ର ଅଦ୍ୟାବଧି ଉକ୍ତ ବକେୟା ଦରମା ପାଚିକାମାନଙ୍କୁ ମିଳିନାହିଁ। ଗତ ମାର୍ଚ୍ଚ ମାସଠାରୁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବାରୁ ସରକାର ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଛନ୍ତି। ମାତ୍ର ପାଚିକାମାନଙ୍କ ପାରିଶ୍ରମିକ ଅଦ୍ୟାବଧି ମିଳିନାହିଁ। ପାଚିକାମାନଙ୍କ ପେନସନ ନାହିଁ, ଭବିଷ୍ୟନିଧି ପାଣ୍ଠି ମଧ୍ୟ ନାହିଁ। ସେମାନଙ୍କ ସାମାଜିକ ସୁରକ୍ଷା ନାହିଁ ବୋଲି ନେତାମାନେ ଅଭିଯୋଗ କରିଥିଲେ। ପାଚିକାମାନଙ୍କ ପକ୍ଷରୁ ସାମାଜିକ ଦୂରତା ରକ୍ଷା କରି ଏହି ପ୍ରତିବାଦ ସଭା କରାଯାଇଥିଲା। ବକେୟା ଦରମା ପ୍ରଦାନ ପାଇଁ ସଦର ବ୍ଲକ ଶିକ୍ଷାଧିକାରୀଙ୍କ ଜରିଆରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ବିକ୍ଷୋଭ କରିବାର ଉଦ୍ଦେଶ୍ୟ, 2009 ମସିହାରୁ 12 ମସିହା ପର୍ଯ୍ୟନ୍ତ ପ୍ରାୟ 28 ମାସର ଦରମା ଆମର ଆଜି ପର୍ଯ୍ୟନ୍ତ ବାକି ରହିଛି। ସରକାର ଦେଉନାହାନ୍ତି, ଦେବେ ଦେବେ ବୋଲି କହିକିରି ଭଣ୍ଡଉଛନ୍ତି।
ଗତ 16, ଆସନ୍ତା 16 ତାରିଖରେ ଦେବେ ବୋଲି କହିଛନ୍ତି। 16 ତାରିଖ ଦିନ ଛୁଟି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଆପଣମାନେ ଜାଣିଛନ୍ତି କରୋନା ମହାମାରୀ ସକାଶେ କିଭଳି ଅବସ୍ଥା ହେଇଛି। ୟା ଦେହରେ ଯଦି ମାସକୁ ମାସ ଦରମା ନ ମିଳେ, 1400 ଟଙ୍କା ଦରମା ମାତ୍ର, ତା ଦେହରେ ଯଦି ମାସକୁ ମାସ ନ ମିଳିବ, 4 ମାସରେ, 3 ମାସରେ, 5 ମାସରେ ଥରେ ଦରମା ମିଳିବ ଗୋଟେ ମାସର, ତାହେଲେ ଲୋକମାନେ କେମିତି ଚଳିବେ, ପାଚିକାମାନେ? ତେଣୁ ଆମର ଦାବି ହେଉଛି ପ୍ରତି ମାସର ଦରମା ପ୍ରତି ମାସରେ ଦିଅ। ଏବଂ ସରକାର କହିଲେ ଯେଉଁମାନେ 8 ଘଣ୍ଟା କାମ କରୁଛନ୍ତି ସେମାନଙ୍କ ପାଇଁ ଡେଲି ୱେଜେସରେ ସରକାରୀ ସର୍ବନିମ୍ନ ମଜୁରୀ ଘୋଷଣା କଲେ 303 ଟଙ୍କା। ଆମେ 8 ଘଣ୍ଟା କାମ କରିବୁ, ସକାଳୁ ଆସିବୁ, ଘର ଦ୍ୱାର ଓଳେଇବୁ, ସ୍କୁଲ ସଫା କରିବୁ, ପାଇଖାନା ସଫା କରିବୁ, ପିଲାଙ୍କ ରୋଷେଇ କରିବୁ, ପିଲାଙ୍କୁ ଖାଇବାକୁ ଦେବୁ, ପୁଣି ବାସନ ମାଜିବୁ, ପୁଣି ଦୁଆର ବନ୍ଦ କରିବୁ, ଚାବି ଦେବୁ ଗୁରୁମାଙ୍କୁ, ତାପରେ ଘରକୁ ଯିବୁ। ଇଏ 8 ଘଣ୍ଟା ଯାକ ଆମେ ବି କାମ କରୁଛୁ, ଅଥଚ ଆମକୁ ସର୍ବନିମ୍ନ ମଜୁରୀ ଏପର୍ଯ୍ୟନ୍ତ ମିଳିଲା ନାହିଁ। ମାସକୁ ମାତ୍ର 1400 ଟଙ୍କା। IAS, IAS officer ଯେଉଁମାନେ କମିଶନର ଅଛନ୍ତି, ଯେଉଁମାନେ ସେକ୍ରେଟାରୀ ଅଛନ୍ତି, ଆମେ କହୁଛୁ ସର୍ବନିମ୍ନ ମଜୁରୀ। ଆମର ଦାବି ହେଉଛି ସର୍ବନିମ୍ନ ମଜୁରୀ, ଯାହା ସରକାର ଘୋଷଣା କରିଛନ୍ତି ସେଇ ସର୍ବନିମ୍ନ ମଜୁରୀ ଦିଅ। ତମ ଘରେ IAS, IPS ଘରେ ଯିଏ ଚାକିରି କରୁଛି ସିଏ ତ 6000 ଟଙ୍କା ଦରମା ପାଉଛି। ଆମକୁ 1500 ଟଙ୍କା ଦର, 1400 ଟଙ୍କା ମାତ୍ର ଦରମା ଦେଉଛନ୍ତି ମାସକୁ। ସିଏ ପୁଣି 4 ମାସରେ, 3 ମାସରେ ଥରେ ମଜୁରୀ ମିଳିବ। ତେଣୁ ଏଭଳି କାଣ୍ଡକୁ ଆମେ, ଏଭଳି କାର୍ଯ୍ୟକଳାପକୁ ସରକାରଙ୍କର ଆମେ ବିରୋଧ କରୁଛୁ। ଆମକୁ ସର୍ବନିମ୍ନ ମଜୁରୀ ଦେବା ଦରକାର। କୌଣସି ସିକ୍ୟୁରିଟି, ସାମାଜିକ ନିରାପତ୍ତା ନାହିଁ। ସାମାଜିକ ନିରାପତ୍ତା ଆମକୁ ଯୋଗାଇ ଦେବା ଦରକାର। ଏଇ ହେଉଛି ଆମର ଦାବି। ଏଇ ଯଦି ସରକାର ଏବେ ନ ମାନନ୍ତି, ଏବେ ଆଜି ଚାଲିଲା ଆମର ରାଜ୍ୟ ତମାମ, ରାଜ୍ୟ ତମାମ ଏଭଳି ଭାବେ ସବୁ ବ୍ଲକ ଅଫିସ ଆଗରେ, ସବୁ ବିଓ ଅଫିସ ଆଗରେ ବିକ୍ଷୋଭ ହେଉଛି। ଯଦି ସରକାର ଦାବି ପୂରଣ ନ କରନ୍ତି, ତାହେଲେ ସମସ୍ତ ପାଚିକା ସହାୟିକା ବିଧାନସଭା ପାଖକୁ ଯିବେ ଏବଂ ବିଧାନସଭାକୁ ଅଚଳ କରିବେ।
ବଡ଼ଦାଣ୍ଡସ୍ଥିତ କହ୍ନେୟାଲାଲ ବଗଲା ଧର୍ମଶାଳା ଜମିକୁ ପ୍ଲଟିଂ କରି ଲଜିଂ ମାଲିକମାନଙ୍କୁ ବିକ୍ରି କରିଦିଆଯିବାର ପ୍ରତିବାଦ କରି ବିଜେପି ପକ୍ଷରୁ ଚାଲିଥିବା ଆନ୍ଦୋଳନ ସୋମବାର ଦିନ 24 ଦିନରେ ପହଞ୍ଚିଛି। ଦଳର କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ସୋମବାର ଦିନ ମଧ୍ୟ ବଗଲା ଧର୍ମଶାଳା ସମ୍ମୁଖରେ ଗଣଧାରଣା ଦେଇଥିଲେ। ଧାରଣାକାରୀମାନଙ୍କ ଦ୍ୱାରା ବଗଲା ବିକ୍ରି ବିରୋଧରେ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ବଗଲା ଧର୍ମଶାଳା ବିକ୍ରି କବଲା ରଦ୍ଦ କରାଯାଇ ସାଧାରଣ ଲୋକଙ୍କ ପାଇଁ ଧର୍ମଶାଳା ନିର୍ମାଣ ଆରମ୍ଭ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ସୂଚନାଯୋଗ୍ୟ ଯେ ପ୍ରତ୍ୟହ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବିଜେପିର କର୍ମକର୍ତ୍ତା ଓ କର୍ମୀମାନେ ଏହି ଧାରଣାରେ ସାମିଲ ହୋଇ ବଗଲା ବିକ୍ରିର ପ୍ରତିବାଦ କରୁଛନ୍ତି।
ବଗଲା ଧର୍ମଶାଳା ପ୍ଲଟିଂ ବିକ୍ରି କରିବା ଚଳିବ ନାହିଁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ପ୍ରଣବ ମୁଖାର୍ଜୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅଖିଳ ଭାରତୀୟ ପ୍ରଫେସନାଲ କଂଗ୍ରେସ ପୁରୀ ଶାଖା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରାଣୀ ସତୀ କଲ୍ୟାଣ ମଣ୍ଡପଠାରେ ଏହି ଶିବିରରେ ଅନୁଷ୍ଠାନର ପୁରୀ ଜିଲ୍ଲା ସଭାପତି ଇଞ୍ଜିନିୟର ରାଜେଶ କୁମାର ମିଶ୍ର ଯୋଗଦାନ କରିଥିଲେ। ବରିଷ୍ଠ କଂଗ୍ରେସ ନେତା ଉତ୍ତମ କୁମାର ଆଚାର୍ଯ୍ୟ, ବିନାୟକ ଦାସ ମହାପାତ୍ର, ଉମାପଦ ମିଶ୍ର, ସୁଜିତ ମହାପାତ୍ର, ସରସ୍ୱତୀ ପାତ୍ର, ବିଦ୍ୟୁତଲତା ଆଚାର୍ଯ୍ୟ, ସେବାଦଳ ମୁଖ୍ୟ ସଂଗଠକ ବିଶ୍ୱକେତନ ହରିଚନ୍ଦନ ମହାପାତ୍ର, ଜୀବେଶ ରଥ, ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ସ୍ୱାଧୀନ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ 26 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। କୋଭିଡ-19 ନିୟମ ଅନୁଯାୟୀ ଓଡ଼ିଶା ବ୍ଲଡ ବ୍ୟାଙ୍କ ପୁରୀ ଶାଖାର ଅଧିକାରୀ ଡାକ୍ତର ଦୀପକ କୁମାର ସାହୁ, ବିରଞ୍ଚି ନାରାୟଣ ବିଶ୍ୱାଳ ଏଥିରେ ସହଯୋଗ କରି ରକ୍ତ ସଂଗ୍ରହ କରିଥିଲେ।
ପୁରୀ ଜିଲ୍ଲାରେ ଗତ 24 ଘଣ୍ଟାରେ 310 ଜଣ ନୂଆ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କୁ ମିଶାଇ ଜିଲ୍ଲାରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 6597ରେ ପହଞ୍ଚିଛି। 1991 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ଜିଲ୍ଲାରେ ମୋଟ 25 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଲାଣି। ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ 4580 ଜଣ ଆକ୍ରାନ୍ତ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲାରେ ଆରୋଗ୍ୟ ହାର 69.42% ରହିଛି। ଜିଲ୍ଲାରେ ଏପର୍ଯ୍ୟନ୍ତ ମୋଟ 73,380 ଜଣଙ୍କର ନମୁନା ସଂଗୃହୀତ ହୋଇଛି। ସେଥିମଧ୍ୟରୁ ପଜିଟିଭିଟି ହାର ରହିଛି 8.99%। ଜିଲ୍ଲାରେ ସମ୍ପ୍ରତି 26ଟି କଣ୍ଟେନମେଣ୍ଟ ଜୋନ୍ ରହିଛି। 194ଟି କଣ୍ଟେନମେଣ୍ଟ ଜୋନ୍କୁ ବନ୍ଦ କରିଦିଆଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ସାମାଜିକ ଅନୁଷ୍ଠାନ ରୁଦ୍ରସେନା ଯୁବଶକ୍ତି ପକ୍ଷରୁ ଆଜି ବଳିଆପଣ୍ଡାଠାରେ ଅବସ୍ଥିତ ଖ୍ରୀଷ୍ଟଜ୍ୟୋତି ଆଶ୍ରମର ଭିନ୍ନକ୍ଷମ ଅନ୍ତେବାସୀମାନଙ୍କୁ ମାସ୍କ, ସାନିଟାଇଜର ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଅନ୍ତେବାସୀମାନଙ୍କୁ କରୋନା ସଂକ୍ରମଣରୁ କିଭଳି ରକ୍ଷା ପାଇବେ ସେ ସମ୍ପର୍କରେ ସଚେତନ କରାଯାଇଥିଲା। ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ଥିଲେ।
ସହଯୋଗରୁ ଆମେ କୃତଜ୍ଞ। ଜୟ ଜଗନ୍ନାଥ।
ତାପରେ ସେଇଟା ଧର, ସେଇଟା ହାତ ଯାକନି, ଧର ଯେ ଖୋଲିଦିଅ, ତା ହାତଟା ଖୋଲିଦିଅ।
ସମସ୍ତ ଶୁଭକର୍ମଠାରୁ ଆରମ୍ଭ କରି ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ ସବୁ ଅବସରରେ ଏହି ଫଳର ଆବଶ୍ୟକତା ପଡ଼ିଥାଏ। ସବୁ ପର୍ବପର୍ବାଣୀରେ ମଧ୍ୟ ଏହା ଏକ ଅତ୍ୟାବଶ୍ୟକୀୟ ଫଳ। ଏହି ଫଳର ସମସ୍ତ ଅଂଶ ମନୁଷ୍ୟର କାର୍ଯ୍ୟରେ ଲାଗିଥାଏ। ଭୂମି ପୂଜା ଓ ଗୃହ ପ୍ରବେଶ ବେଳେ ଏହି ଫଳ ବିନା କାର୍ଯ୍ୟ ହୋଇପାରେ ନାହିଁ। ଏହି କାରଣରୁ ଏହା ଶ୍ରୀଫଳ ନାମରେ ପରିଚିତ। ନଡ଼ିଆ ବା ନାରିକେଳ ଭାବେ ଜଣାଶୁଣା ଏହି ଫଳ ଯାଗଯଜ୍ଞ, ବିବାହ, ବ୍ରତ, ସ୍ୱନକ୍ଷତ୍ର ଦିବସ ଭଳି ସମସ୍ତ ଶୁଭ ଅବସରରେ ବ୍ୟବହୃତ ହୁଏ। ସମ୍ଭବତଃ ଏହି କାରଣରୁ ନଡ଼ିଆ ଶ୍ରୀଫଳ ନାମରେ ନାମିତ। ସାଧାରଣତଃ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଏହି ଗଛ ଭଲ ବଢ଼ିଥାଏ। ନଡ଼ିଆର ଶସ, ପାଣି, ସଢ଼େଇ ଓ କତା ସମସ୍ତ ଅଂଶ ଲାଗେ ମଣିଷର ବ୍ୟବହାରରେ। କଞ୍ଚା ନଡ଼ିଆ ବା ପଇଡ଼ ପାଣି ମଧ୍ୟ ଖୁବ୍ ସ୍ୱାଦିଷ୍ଟ ଓ ଶରୀର ପାଇଁ ହିତକାରୀ। ବିଦେଶୀ ପର୍ଯ୍ୟଟକମାନେ କୋଲ୍ଡ ଡ୍ରିଙ୍କସ୍ ପରିବର୍ତ୍ତେ ପଇଡ଼ ପାଣିର ସ୍ୱାଦ ଆସ୍ୱାଦନକୁ ଅଧିକ ପସନ୍ଦ କରିଥାନ୍ତି। ତୃଷ୍ଣା ମେଣ୍ଟାଇବା ସହିତ ଉଦରକୁ ଶୀତଳ ରଖିବାରେ ପଇଡ଼ ପାଣି ସହାୟକ। ଏହାର ଔଷଧୀୟ ଗୁଣ ରହିଛି ବୋଲି କୁହାଯାଏ। କୁକୁର ବିଲୁଆଙ୍କ ଭଳି ଜନ୍ତୁ କାମୁଡ଼ିଥିବା ରୋଗୀମାନଙ୍କ ଦେଶୀୟ ଜଡ଼ିବୁଟି ତଥା ମନ୍ତ୍ର ଚିକିତ୍ସା କରୁଥିବା ଚିକିତ୍ସକମାନେ ପ୍ରଥମେ ପଇଡ଼ ପାଣିରେ ହିଁ କ୍ଷତ ସ୍ଥାନକୁ ଧୋଇଥାନ୍ତି। ପଇଡ଼ର ପାଣି ଯେପରି ସୁମଧୁର ଓ ସ୍ୱାଦିଷ୍ଟ, ଏହାର ଶସ ବା ନାଳିର ସ୍ୱାଦ ଆସ୍ୱାଦନର ଆଗ୍ରହକୁ ସମ୍ବରଣ କରିହୁଏ ନାହିଁ। ପଇଡ଼ଟିଏ ପିଇଦେଇ ଏହାର ଶସ ଖାଇଦେଲେ ଉଭୟ ତୃଷ୍ଣା ଓ କ୍ଷୁଧା ନିବାରଣ ହୋଇଯାଏ। ଭାରତର ସମସ୍ତ ଉପକୂଳବର୍ତ୍ତୀ ରାଜ୍ୟରେ ଦେଖିବାକୁ ମିଳେ ନଡ଼ିଆ ଗଛ। ନଡ଼ିଆ ଗଛର କଞ୍ଚା ଓ ପକ୍ୱ ଫଳ ଛଡ଼ା ଏହି ଗଛର ସମସ୍ତ ଅଂଶ ମନୁଷ୍ୟର ବ୍ୟବହାର ଉପଯୋଗୀ। ଗଛର ବାହୁଙ୍ଗା ବ୍ୟବହୃତ ହୁଏ ଇନ୍ଧନ ଭାବରେ। ପତ୍ରରୁ ବାହାରୁଥିବା ଖଡ଼ିକାରୁ ପ୍ରସ୍ତୁତ ହୁଏ ଖଡ଼ିକା ଝାଡୁ। ଗଛର ଗଣ୍ଡିକୁ ଗ୍ରାମାଞ୍ଚଳ ଲୋକେ ଜଳସେଚନ ପାଇଁ ତେଣ୍ଡା ରୂପେ ବ୍ୟବହାର କରନ୍ତି। ଗୃହ ନିର୍ମାଣରେ ମଧ୍ୟ ଏହା ବ୍ୟବହୃତ ହୋଇଥାଏ ଓରା ଓ ଶେଣୀ ଭାବରେ। କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଗୋଆ, ପଣ୍ଡିଚେରୀ ଓ ଗୁଜୁରାଟ ଭଳି ଓଡ଼ିଶାରେ ମଧ୍ୟ ପ୍ରଚୁର ପରିମାଣର ନଡ଼ିଆ ଉତ୍ପାଦିତ ହୁଏ। କେରଳରେ ଉତ୍ପାଦିତ ହେଉଥିବା ନଡ଼ିଆ ଅଧିକ ତୈଳାଂଶ ବିଶିଷ୍ଟ ଏବଂ ଓଡ଼ିଶାର ନାରିକେଳ ଅଧିକ ସ୍ୱାଦିଷ୍ଟ। ସୁଦୂର ଦିଲ୍ଲୀ ବଜାରରେ ମଧ୍ୟ ଓଡ଼ିଶାରେ ଉତ୍ପାଦିତ ସ୍ୱାଦିଷ୍ଟ ନଡ଼ିଆର ଚାହିଦା ରହିଛି। ଫଳ ଫଳିବା ପରେ ନଡ଼ିଆ ଗଛର ବିଶେଷ ତତ୍ତ୍ୱ ନେବାକୁ ପଡ଼େ ନାହିଁ।
ନଡ଼ିଆ ଚାଷ ପାଇଁ ମଧ୍ୟ ବିଶେଷ ତତ୍ତ୍ୱାବଧାନର ଆବଶ୍ୟକତା ନାହିଁ। ପୁରୀ ଜିଲ୍ଲାର ସତ୍ୟବାଦୀ ଅଞ୍ଚଳ ଏବେ ବି ନଡ଼ିଆ ପାଇଁ ସୁପ୍ରସିଦ୍ଧ। ସବୁଠାରୁ ଅଧିକ ପରିମାଣର ନଡ଼ିଆ ଏହି ଅଞ୍ଚଳରେ ଉତ୍ପାଦିତ ହୋଇଥାଏ। ସତ୍ୟବାଦୀ ନିକଟରେ ରହିଛି ନାରିକେଳ ଗବେଷଣା କେନ୍ଦ୍ର। କିନ୍ତୁ ମହାବାତ୍ୟା ପରେ ଆରମ୍ଭ ହୋଇଥିଲା ନଡ଼ିଆ ଚାଷରେ ବିପର୍ଯ୍ୟୟମୂଳକ ଅବସ୍ଥା। 1999 ମସିହାର ପ୍ରଳୟଙ୍କରୀ ମହାବାତ୍ୟାରେ ସାକ୍ଷୀଗୋପାଳ ସମେତ ପୁରୀ ଜିଲ୍ଲାର ସବୁ ଅଞ୍ଚଳରେ ସହସ୍ର ସହସ୍ର ନଡ଼ିଆ ଗଛ ଉପୁଡ଼ି ପଡ଼ିବା ସହିତ ବହୁ ନଡ଼ିଆ ଗଛ ଅଧାରୁ ଭାଙ୍ଗି ଯାଇଥିଲା। ମହାବାତ୍ୟାର 2 ବର୍ଷ ଧରି ନଡ଼ିଆ ଗଛମାନଙ୍କରେ ଫଳ ଫଳିଲା ନାହିଁ। ନଡ଼ିଆ ଚାଷୀ ଓ ନଡ଼ିଆ ମାଲିକମାନେ ମୁଣ୍ଡରେ ହାତ ଦେଇ ବସିଲେ। ଚଅଁର ସୁଦ୍ଧା ଗଜୁରିଲା ନାହିଁ। ରୋଗପୋକ ଆକ୍ରମଣରେ ବହୁ ସଂଖ୍ୟକ ନଡ଼ିଆ ଗଛ ନଷ୍ଟ ହୋଇଯାଇଥିଲା। ସେହି ସମୟରେ ସମଗ୍ର ଜିଲ୍ଲାରେ ନଡ଼ିଆ ଗଛଗୁଡ଼ିକ ଯାଦୁ ବା ଏରିଓ ଫାଇଟ୍ ମାଇଟ୍ ନାମକ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥିଲା। ବିଦେଶାଗତ ଏହି ଅଷ୍ଟପଦୀ କୀଟ ଯୋଗୁଁ ନଡ଼ିଆ ଗଛଗୁଡ଼ିକ ରୁଗ୍ଣ ହୋଇପଡ଼ିଥିବା ଉଦ୍ୟାନବିତ୍ମାନେ ମତ ଦେଇଥିଲେ। ଏକ ହିସାବ ଅନୁଯାୟୀ 1999 ମସିହାର ପ୍ରଳୟଙ୍କରୀ ମହାବାତ୍ୟା ପରେ ଅବିଭକ୍ତ ପୁରୀ ଜିଲ୍ଲାରେ 24,92,391ଟି ନଡ଼ିଆ ଗଛ ବଞ୍ଚି ରହିଥିଲା। ସେଗୁଡ଼ିକ ମଧ୍ୟରୁ 90 ଭାଗ ଗଛ ରୋଗାକ୍ରାନ୍ତ ହୋଇଯାଇଥିଲା। ଏହି ରୋଗ ସଂକ୍ରମଣ ଯୋଗୁଁ ନଡ଼ିଆର ଆକୃତି ଓ ଗୁଣାତ୍ମକ ମାନ ହ୍ରାସ ପାଇବା ସଙ୍ଗେ ସଙ୍ଗେ ନଡ଼ିଆର ରୂପ ବିକୃତ ମଧ୍ୟ ହୋଇଯାଇଥିଲା। ମହାବାତ୍ୟା ପରେ ନଡ଼ିଆ ଚାଷ ଅଣ୍ଟା ସଳଖୁଥିବା ବେଳେ 2019ର ଫନି ମହାବାତ୍ୟା ପୁରୀ ଜିଲ୍ଲାର ନଡ଼ିଆ ଚାଷକୁ ବିଧ୍ୱସ୍ତ କରିଦେଲା। ପୁଣି ଭାଙ୍ଗି ପଡ଼ିଥିଲା ହଜାର ହଜାର ନଡ଼ିଆ ଗଛ। ନଡ଼ିଆ ବାଡ଼ି ସବୁ ପରିଣତ ହୋଇଗଲା ଶ୍ମଶାନରେ। ଯେଉଁ କିଛି ଗଛ ଅବଶିଷ୍ଟ ରହିଲା, ସେଥିରେ ଚଅଁର ଧରିଲା ନାହିଁ, ଫଳ ତ ଦୂରର କଥା। ଫନି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି ହଜାର ହଜାର ନଡ଼ିଆ ଚାଷୀ। ବଜାରରେ ନଡ଼ିଆର ଦାମ ବୃଦ୍ଧି ପାଇଥିଲେ ମଧ୍ୟ ଚାଷୀ କ୍ଷତିକୁ ଭରଣା କରିପାରି ନାହିଁ। ଅନେକ ଚାଷୀ ପାଇନାହାନ୍ତି କ୍ଷତିପୂରଣ। ତେବେ କିଛି ସଂଗଠନ ପକ୍ଷରୁ ବ୍ୟାପକ ନଡ଼ିଆ ଚାରା ରୋପଣ ପାଇଁ ଆଗେଇ ଆସିଛନ୍ତି କିଛି ସ୍ୱେଚ୍ଛାସେବୀ। ଲୋକମାନଙ୍କୁ ନଡ଼ିଆ ଚାରା ବଣ୍ଟନ କରାଯାଉଛି। ବ୍ୟାପକ ଚାରା ରୋପଣ ଦ୍ୱାରା ପୁଣି ଗାଁ ଗଣ୍ଡା ଚତୁଃପାର୍ଶ୍ୱକୁ ନାରିକେଳ ବୃକ୍ଷମାଳା ସୁଶୋଭିତ କରିବ ଓ ନଡ଼ିଆ ଚାଷୀ ରୋଜଗାର ପାଇବେ ବୋଲି ଆଶା କରାଯାଉଛି। ତେବେ ପ୍ରକୃତିର ବିଷଦୃଷ୍ଟି ନ ପଡ଼ିଲେ ହିଁ ଏହି ଲକ୍ଷ୍ୟ ହାସଲ ହୋଇପାରିବ। ବାରମ୍ବାର ପ୍ରାକୃତିକ ଦୁର୍ବିପାକର ଶରବ୍ୟ ହେଉଥିବା ଓଡ଼ିଶା ପ୍ରତି ପ୍ରକୃତି ସଦୟ ହେବ ବୋଲି ଚାଷୀମାନେ ଏବେ ବି ଆଶାବାଦୀ ରହିଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା। ତେବେ ପରେ ଆକାଶ ବାରମ୍ବାର ମେଘାଚ୍ଛନ୍ନ ହୋଇପଡ଼ିବା ସହ ସ୍ୱଳ୍ପ ପରିମାଣର ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେଉଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ମଧ୍ୟ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.7 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 81 ଭାଗ ଥିବାବେଳେ ଅପରାହ୍ନରେ 77 ଭାଗ ରହିଥିଲା। ରବିବାର ଅପରାହ୍ନ 5ଟା 30 ମିନିଟରୁ ସୋମବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ ସହରରେ 2.0 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।